ଆଜି କାରଗିଲ ବିଜୟ ଦିବସ। ପାକିସ୍ତାନ ବିରୋଧରେ ଭାରତର ଐତିହାସିକ ବିଜୟ ଦିବସରେ ସାରା ଦେଶରେ ନିହତ ଯବାନଙ୍କ ଲାଗି ଶ୍ରଦ୍ଧାଞ୍ଜଳି। କାରଗିଲରେ ପହଞ୍ଚି ସହିଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରତିବର୍ଷ ଜୁଲାଇ 26ରେ ପାଳନ ହୋଇଥାଏ ଦିବସ। ସହିଦ ଯବାନଙ୍କ ସ୍ମୃତି ଉଦ୍ଦେଶ୍ୟରେ କାରଗିଲ ଯୁଦ୍ଧ ସ୍ମାରକୀରେ ଆୟୋଜିତ ହେଉଛି ସ୍ୱତନ୍ତ୍ର ଉତ୍ସବ। 1999 ମସିହାରେ କାରଗିଲ ଯୁଦ୍ଧରେ ଶତ୍ରୁ ପକ୍ଷରୁ ଉଚିତ ଜବାବ ଦେଇଥିଲେ ଭାରତୀୟ ଯବାନ। ଲଦାଖର କାରଗିଲ ଜିଲ୍ଲାରେ ପ୍ରବେଶ କରିଥିବା ପାକିସ୍ତାନୀ ଯବାନଙ୍କୁ ଜବାବ ଦେବା ସହ ସେମାନଙ୍କୁ ଘଉଡ଼ାଇବାରେ ସକ୍ଷମ ହୋଇଥିଲେ ଯବାନ। ପ୍ରଥମେ ଏହି ଯୁଦ୍ଧରେ ପାକିସ୍ତାନର ଭୂମିକା ନାହିଁ ବୋଲି ପାକିସ୍ତାନ ସରକାର କହିବା ସହ ଏଥିରେ କାଶ୍ମୀର ଆତଙ୍କୀଙ୍କ ହାତ ଥିବା କହିଥିଲେ। ମାତ୍ର ପରେ ସତ ସାମ୍ନାକୁ ଆସିଥିଲା। ସେହିପରି ଦେଶର ଅନ୍ୟାନ୍ୟ ସ୍ଥାନରେ ବି ପାଳିତ ହୋଇଛି ବିଜୟ ଦିବସ। ନୂଆଦିଲ୍ଲୀରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଶହୀଦଙ୍କୁ ଦିଆଯାଇଛି ଶ୍ରଦ୍ଧାଞ୍ଜଳି।